ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ବା ତ କହିଥିଲା ଏଇଠିକି ଆସିବା ପାଇଁ। ଇଏ କ'ଣ ଚାକିରି ବାକିରି ଦେବେ? ଇଏ ଯଦି ଚାକିରି ବାକିରି ଦିଅନ୍ତି, ଏଇଠି କାମ କରିବା, ଆଉ କାହିଁକି ଦାଦନ ଯିବା, ଏଇଠି ରହିଯିବା।
ଆଜ୍ଞା ନମସ୍କାର।
ହେଇ, ମୋତେ କିଏ ଜୁହାର ହେଲାଣି, ମୁଁ କାହାକେ ଜୁହାର ହେବି?
ଆପଣ ସେ ଚେୟାରରେ ବସନ୍ତୁ।
ହେଇ, ମୋତେ କିଏ ଆପଣ କହିଲାଣି? ଆପଣ କିଏ କହୁଛୁ ମୋତେ?
ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
କାହିଁକି? ମୁଁ କିଏ କି? ମୋତେ କ'ଣ ଡରୁଛୁ କି ତୁ?
ଆପଣ ହେଲେ ଆମର ଅତିଥି।
ସେଟା କ'ଣ?
ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହବୁ। ଯାହା କହିବେ ସତ କହିବେ। ବସନ୍ତୁ।
ଇଏ ଏଇଠି ବସିବି? ବା ପରା କହିଥିଲା ମତେ କ'ଣ ଚାକିରି ଦେବେ ବୋଲି। ଚାକିରି ଦେବେ ନା?
ଚାକିରି କରିବେ ଯେ।
ହଁ।
ପାଠ କେତେ ପଢିଛନ୍ତି?
ମୁଁ ପରା ମେଟ୍ରିକ ପାସ୍। ଭାଲ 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 ଭାଲ, କୋଉଠିକି ପଠେଇଲୁ? ଏଟା କଣ କରଟ ଭଳିଆ ସଗ ମାରୁଛି।
ଆପଣ ମିଛ କହିଲେ କି?
ଘାଇଆଲୋ।
ଆପଣ ମିଛ କହିଲେ କି?
ଆସୁନୁ ଦେଖିବୁ, ଏଟା ପରା କରଟ ଭଳିଆ ମାଇଲା।
ଆପଣ ମେଟ୍ରିକ ପାସ୍ କରିଛନ୍ତି?
ମେଟ୍ରିକ ପାସ୍ କରିଛନ୍ତି। I, ତୁ କୋଉଠି ଅଛୁ ଲୁଚିକି ଯେମିତି ପଚାରିଦେଲୁ, ମୁଁ ସେମିତି ଲୁଚେଇକି କହିଦେଲି।
ହଉ, ବସନ୍ତୁ।
ନା ନା, ଏଟା ବା କରେଣ୍ଟ ମାରୁଛି, ମୁଁ ବସିବିନି ଏଠି ଆଉ।
ସତ କହିଲେ କିଛି ହବନି।
ସତ କହିଲେ କିଛି ହବନି। ବସେଇଲେ କ'ଣ ଚାକିରି ଦେବେ ବୋଲି କହିଲେ। ହଉ ହଉ, ଚାକିରି ଦେବ ତ, ଏ ଚାକିରି ଦେଲେ ରହିଯିବା ଆଉ। ହଉ, କୁହ କହ।
ଆଚ୍ଛା, ଆପଣଙ୍କ ନାମ କ'ଣ?
ମତେ ଆପଣ କ'ଣ କହୁଛୁ? ମୋ ନାଁ ପରା ଲଖଣ, ଲଖଣ ନାୟକ।
ଆପଣ ତାହେଲେ ମାଟ୍ରିକ ପାସ୍ କରିନାହାନ୍ତି। ଆଚ୍ଛା, ମାଟ୍ରିକ ପରୀକ୍ଷା ଦେଇଛନ୍ତି?
ହଁ, ଦେଇଛି। ଭାଲ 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 ଭାଲ, ଧାଇଆଲୋ ଧାଇଆଲୋ, ସେ ମାଷ୍ଟରକୁ ଡାକିକି ଆଲୋ।
ଆପଣ ତ ପରୀକ୍ଷା ଦେଇଛନ୍ତି କି ନାହିଁ ଆପଣ କହିପାରିବେ ନାହିଁ, ମାଷ୍ଟରକୁ କ'ଣ ଡାକିବେ?
ଆଉ ମୁଁ ତ କହିଲି ମୁଁ ସ୍କୁଲ ଯିବିନି କି ଆଉ ପାଠ ପଢ଼ିବିନି। ମୋ ମା ତ କହିଲା ନିଆ ସିଏ ଆଉ ପାଠ ପଢ଼ିବନି, ସିଏ କାମ କରିବ। ସିଏ ମାଷ୍ଟରଟା ଆସିକି ଆମ ଦୁଆରେ ବଇଲା।
ଆପଣ ଫର୍ମ ଫିଲ୍ଅପ୍ କଲେ, ପରୀକ୍ଷା କାହିଁକି ଦେଲେନି?
ହଁ। ଦେଲିନି, ଦେଲିନି, କାହିଁକି ଦେଲିନି, କାହିଁକି ଦେଲିନି, ଏ ଦେଲିନି, ଦେଲିନି।
ଆଚ୍ଛା, ଫର୍ମ ପୂରଣ ପରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ କେହି କହିନାହାନ୍ତି?
ନା, କେହି କହିନାହାନ୍ତି। ତୁ ଆଗକୁ ଆଣି, ତୁ ଆଗକୁ ଆଣି।
ଆପଣ ସତ କହୁନାହାନ୍ତି? ଆପଣଙ୍କ ସ୍କୁଲ ସାର୍ ତ ନିଶ୍ଚିତ ଆପଣଙ୍କୁ ପରୀକ୍ଷା ଦେବା ପାଇଁ କହିଥିବେ।
ହଁ, ସେ ମାଷ୍ଟର ଆସିକି ଆମ ଘରେ କହିଲା, ମୋ ବାକୁ ବି କହିଲା, ମତେ ବି କହିଲା। ମୁଁ ଆଉ ପରୀକ୍ଷା ଦେଲିନି। ମୁଁ ଭାବିଲି ନବମରେ ଯେମିତି ସମସ୍ତଙ୍କୁ ପାସ୍ କରିଦେଇଥିଲେ, ସେମିତି ଦଶମରେ ବି ସମସ୍ତଙ୍କୁ ପାସ୍ କରିଦେବେ। ସେ କ'ଣ ହେଲି କି ମୁଁ ପରୀକ୍ଷା ଦେଲିନି, କ'ଣ ହେଲା କି?
ହଉ, ବସନ୍ତୁ ଏବେ।
ଆଉ କହିଦଉଛୁ, ଆଉ କହିଦଉଛୁ, ଏ ସ୍କୁଲ ତ କେତେ ଦିନ ବନ୍ଦ ହେଇଗଲା। ଏ ମାଷ୍ଟର ତ ଛୁଆକୁ ଚିହ୍ନି ପାରିଲାନି, ଆମେ ବି ସ୍କୁଲକୁ ଚିହ୍ନି ପାରିଲୁନି। କାହିଁକି ଦେଲୁନି?
ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ଆପଣ ସ୍କୁଲ ଯାଇଥିଲେ?
ହଁ, ଯାଇଥିଲି ପରା।
ଆପଣ ମିଛ କାହିଁକି କହୁଛନ୍ତି?
କଣ ମିଛ କାହିଁକି କହୁଛନ୍ତି? କିରେ, ସ୍କୁଲ ଖୋଲିଲା ପରେ କହିଲେ ପରା ଯାହାର ଇଚ୍ଛା ସିଏ ଆସିବ, ଯାହାର ଇଚ୍ଛା ସିଏ ଆସିବନି। ଆଉ ମୋର ଇଚ୍ଛା ହେଲାନି, ମୁଁ ଆଉ ସ୍କୁଲ ଗଲିନି। ଆଉ ବା ତ କହିଲା, ତୋର ନିଶ ଦାଢ଼ି ଉଠେଇଲାଣି, ତୁ ଆଉ କାହିଁକି ସ୍କୁଲ ଯିବୁ, ତୁ ଯା କାମ ଦାମ କର, ଆମ ଗାଁରେ ସବୁ ଦାଦନ ଯାଉଛନ୍ତି, ତୁ ଦାଦନ ଯା, ଯାଇକି ପଇସା ଆଣିବୁ। ଆଉ ମୁଁ ମୋର ପଳେଇଲି।
କେମିତି ଆପଣ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କଲେ, ପୁଣି ଦାଦନ ପଳେଇଲେ?
ତୁ ଜାଣିନୁ ଦାଦନ ଯିବାଟା, ତୁ ଜାଣିନୁ। ଦାଦନ ଯେତେବେଳେ ଆସିବୁ ନା, ସେତେବେଳେ ପୁରା 4-5 ଦିନ ପୁରା ଆଉ ରଜା ହେଇକି ଗାଁରେ ବୁଲିବି।
ହଉ, ବସନ୍ତୁ ବସନ୍ତୁ।
ଆଉ ମୁଁ ଜାଣିଛୁ ନା, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଶୁଏ। ଆଉ ଗଲା ବେଳକୁ ଫେର ଧାର ଉଧାର କରିକି ଫେରେ ପଳେଇବୁ, ଫେର ଆସିଲା ବେଳକୁ ପୁଣି ରଜା, 2-4 ଦିନ ରଜା ହେଇକି ବୁଲିବୁ।
କିନ୍ତୁ ଆପଣମାନଙ୍କ ପାଇଁ କେତେ କ୍ଷତି ହେଲା ଆପଣ ଜାଣିଛନ୍ତି?
କ୍ଷତି ତ କାହାର ହେଇନି। ରୁହ ତୁ, କଣଟା କ୍ଷତି ହେଲା ମତେ କହୁଛନ୍ତି କହୁଛି। ଆହୁରି ଲାଭ ହେଇଛି, ଆଉ ଲାଭ ହେଇଛି। ଆମ ନାଁଟା ସ୍କୁଲ ଗଢୁଛି ବୋଲି ସେ ସ୍କୁଲଟା ଆହୁରି ପିଲା ଅଭାବରୁ ବନ୍ଦ ହେଇକି ରହିଲା। ମାଷ୍ଟରଙ୍କର ଦରମା ବନ୍ଦ ହେଲାନି, ସିଏ ରହିଲା। ଆମ ଗାଁ ରମା ବୁଢ଼ୀ, ସିଏ ଆମ ଗାଁ ସ୍କୁଲରେ ରୋଷେଇ କରୁଥିଲା, ତା ଚାକିରିଟା ବି ରହିଲା। ଏଇ ଯେଉଁ ଗାଁରେ ସ୍କୁଲ ସଭାପତି ହେବା ପାଇଁ ଯେଉଁ ଟଣା ଉଟଣା ଲାଗନ୍ତି, ସେଟା ବି ଟଣା ଉଟଣା ବି ବନ୍ଦ ହେଲା, ସେଟା ବି ରହିଲା। ଆଉ କହୁଛୁ କ୍ଷତି ହେଇଗଲା, ପରେ ଗାଁରୁ ଲାଭ ହେଲା।
କିନ୍ତୁ ଆପଣମାନଙ୍କ ପାଇଁ କୋଶ୍ଚିନ୍, ପରୀକ୍ଷା ପାଇଁ ଖାତା, ପରୀକ୍ଷା ପାଇଁ ସେଟର, ଏସବୁକୁ ପ୍ରସ୍ତୁତି ପାଇଁ ଖର୍ଚ୍ଚ ହେଲା ନା ନାହିଁ? ଏସବୁ କ'ଣ କ୍ଷତି ହେଇନି?
ଆଉ ତାର ପାଇଁ କ'ଣ ମୁଁ ଦାୟୀ?
ଆଉ ଆପଣମାନେ ଫର୍ମ ପୂରଣ କରିକି ମାଟ୍ରିକ ପରୀକ୍ଷା ନ ଦେଇ ଭୂତ ଛାତ୍ର ହୋଇଗଲେ।
ଫେର କହିଲା ଭୂତ। କିରେ, ସ୍କୁଲରେ ତ ମୋ ନାଁ ଅଛି, ଖାଲି ଗୋଟିଏ ସ୍କୁଲ ନୁହେଁ, ଦି ତିନିଟା ସ୍କୁଲରେ ମୋ ନାଁ ଗଡୁଛି। କଥାଟା ତତେ ମିଛ ମତେ ସତ, ଆମେ ଅଛୁ, ଆମ ଆଧାର କାର୍ଡ ଅଛି, କିନ୍ତୁ ସରକାର ଆମକୁ ଖୋଜିକି ପାଉନାହାନ୍ତି।